ବଡ଼ ଖବର ଯାହା ରହିଛି, ମୁଣ୍ଡ ପିଛା ଆୟ ହିସାବରେ 11 ସ୍ଥାନରେ ରହିଛି ଓଡ଼ିଶା। ତେବେ ବିଧାନସଭାରେ 2024-25 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ ହୋଇଛି। 2024-25 ଆର୍ଥିକ ବର୍ଷରେ ଓଡ଼ିଶା ଅର୍ଥନୀତିର ଆକାର 9.5 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେବେ ଓଡ଼ିଶାର ଅଭିବୃଦ୍ଧି 7.2% ରହିବା ଆକଳନ କରାଯାଇଛି। ସେହିପରି ସର୍ବଭାରତୀୟ ସ୍ତରରେ ଅଭିବୃଦ୍ଧି ହାର 6.4% ଆକଳନ କରାଯାଇଥିବା ବେଳେ ଓଡ଼ିଶା ଅର୍ଥନୀତିର ଆକାର 10% ବଢ଼ି 9.5 ଲକ୍ଷ କୋଟିରେ ପହଞ୍ଚିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର ଯାହା ରହିଛି, ମୁଣ୍ଡ ପିଛା ଆୟ ହିସାବରେ 11 ସ୍ଥାନରେ ରହିଛି ଓଡ଼ିଶା। ତେବେ ବିଧାନସଭାରେ 2024-25 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ ହୋଇଛି। 2024-25 ଆର୍ଥିକ ବର୍ଷରେ ଓଡ଼ିଶା ଅର୍ଥନୀତିର ଆକାର 9.5 ଲକ୍ଷ କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେବେ ଓଡ଼ିଶାର ଅଭିବୃଦ୍ଧି 7.2% ରହିବା ଆକଳନ କରାଯାଇଛି। ସେହିପରି ସର୍ବଭାରତୀୟ ସ୍ତରରେ ଅଭିବୃଦ୍ଧି ହାର 6.4% ଆକଳନ କରାଯାଇଥିବା ବେଳେ ଓଡ଼ିଶା ଅର୍ଥନୀତିର ଆକାର 10% ବଢ଼ି 9.5 ଲକ୍ଷ କୋଟିରେ ପହଞ୍ଚିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ।